ରଜକୁ ନେଇକି ଆମେ ରଜର ମହତ୍ୱକୁ ନେଇକି, ରଜର ତତ୍ତ୍ୱକୁ ନେଇକି, ସବୁକୁ ନେଇକି ଆମେ ଆଜି ରଜ ପାଳନ କରୁଛୁ ସେଲିବ୍ରିଟିଙ୍କ ସହିତ। ଲିପ୍ସା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେତେବେଳେ ଝିଅ ଥିଲେ, ଏବେ ତ ଆପଣଙ୍କ ବାହାଘରକୁ 2 ବର୍ଷ 2.5 ବର୍ଷ ହେଇଗଲାଣି। ଝିଅ ସମୟରେ ରଜ ସେଲିବ୍ରେସନରେ ସେ ଯୋଉ ମଜା ଥାଏ, ସାଙ୍ଗସାଥୀଙ୍କ ସହିତ ଯିବା, ଅବଶ୍ୟ ଆପଣଙ୍କ ପାଖରେ ସମୟ କମ୍ ରହୁଥିବ, ଯେହେତୁ ଆପଣ ବହୁତ କାମ ବ୍ୟସ୍ତତା ରହୁଛି, ସୁଟିଂ ଆଣ୍ଡ ଅଲ୍। କିନ୍ତୁ ତା ଭିତରେ ବି ଝିଅ ସମୟରେ ରଜ ସେଲିବ୍ରେସନ ଏବଂ ବାହାଘର ପରେ ଏବେ ରଜ ସେଲିବ୍ରେସନ, କିଛି ତଫାତ, କିଛି ଫରକ ଆପଣ ଦେଖନ୍ତି? ଫିକା ପଡ଼ିଯାଇଛି କି?
ଆପଣ ତଫାତ ତ କହୁଛନ୍ତି ଝିଅ ଆଉ ବୋହୂ ସମୟର, ମୁଁ ତଫାତ କହିବି ଛୋଟବେଳର ଆଉ ମାନେ ବଡ଼ ହେଲା ବେଳର ତଫାତଟା। ଛୋଟବେଳେ ରଜ ପାଇଁ ଆମର ଗୋଟେ ଏକ୍ସାଇଟମେଣ୍ଟ ଥାଏ, କାରଣ ଆମେ ଜାଣିଛୁ ଆମର ଫଙ୍କସନ୍ ହବ ମାନେ ଆମର ନୂଆ ଡ୍ରେସ୍ ବନା ହବ, ଘରେ ପିଠାପଣା ହବ, ଆମେ ଖାଇବୁ। ଇନଫ୍ୟାକ୍ଟ ମୁଁ ତ ଭୁବନରେ ରହୁଥିଲି ଗାଁରେ, ତ ରଜ ଯେତେବେଳେ ଛୋଟ ଥିଲି ସେଲିବ୍ରେଟ୍ କରୁଥିଲି, ସେତେବେଳେ ମୁଁ ରଜରେ ସେବେଠୁ ଛୋଟବେଳେ ଶାଢ଼ୀ ପିନ୍ଧେ। ମୁଁ କହିବି ଗୋଟେ ଥର ଶାଢ଼ୀ ପିନ୍ଧିବି, ଗୋଟେ ଥର ଲେହେଙ୍ଗା ପିନ୍ଧିବି, ଗୋଟେ ଥର ସଲୱାର ପିନ୍ଧିବି, ଆଣ୍ଡ ପୁରା ସାଙ୍ଗସାଥି ମାନେ ଗାଁ ସାରା ବୁଲି ଆସିବୁ। ସମସ୍ତଙ୍କ ଘରେ ଚକୁଳି ପିଠା, ପୋଡ଼ ପିଠା, ଇଡଲି ତରକାରୀ, ସମସ୍ତଙ୍କ ଘରେ ରଜ ଦୋଳି। ଇନଫ୍ୟାକ୍ଟ ମୋ ମାମୁଁଙ୍କ ଘରେ ଦୁଆରେ ଗୋଟେ ଏତେ ବଡ଼ ରଜ ଦୋଳି ଲାଗିଥାଏ, ଆମେ ସବୁ ନାତି ନାତୁଣୀ ମାନେ ସେଥିରେ ଝୁଲୁ। ସୋ ସେଇ ଯୋଉ ପିଲାବେଳ କଥାଟା ମୁଁ ପ୍ରତିବର୍ଷ ରଜରେ ବଡ଼ ହେଲା ବେଳେ ବହୁତ ମିସ୍ କରେ, କାରଣ ଯେତେବେଳେ ଆମେ ଇଣ୍ଡଷ୍ଟ୍ରିକୁ ଆସିଲୁ, ଗୋଟେ ପ୍ରଫେସନକୁ ଆସିଲା ପରେ ଗୋଟେ ସବୁ ଜିନିଷ ଗୋଟେ ଲିମିଟ୍ ଭିତରେ ହେଇଯାଏ। ଆମେ ଆଉ ଖୁଲମ ଖୁଲା ସବୁଆଡ଼େ ଯାଇ କୋଉଠି ବି ଯାଇକି ରଜ ଦୋଳି ବସିପାରିବୁନି, କୋଉଠି ବି ଯାଇକି କିଛି ବି କରିପାରିବୁନି। ସବୁ ନିଜର ଇଣ୍ଡଷ୍ଟ୍ରିର ସାଙ୍ଗମାନେ ଏକାଠି ରହିଥାଉ ପ୍ରାୟ ନିଜ ନିଜ ଭିତରେ, କି କୌଣସି ଫଙ୍କସନ୍ ହୁଏ ରଜରେ ସେଇଠି ଯାଉ, ସେଇଠି ଦେଖାଉ। ବାହା ହେଇସାରିଲା ପରେ ବି ସେଇ ସେମ୍ ଇଣ୍ଡଷ୍ଟ୍ରିରେ ହିଁ ଆମେ ଅଛୁ, ତ ସେଇ ସେମ୍। ସୋ ମୋତେ ଫରକ ଲାଗିଲା ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ତାପର, ଏଇ ଦୁଇଟା ଜିନିଷ ମୋତେ ବହୁତ ଫରକ ଲାଗିଥିଲା ରଜ ପାଇଁ।
ଓକେ, ଅନ୍ତରା, ଏବେ କାର୍ଯ୍ୟ ବ୍ୟସ୍ତତା ଭିତରେ ପର୍ବପର୍ବାଣୀ କେବଳ ଗୋଟେ ଛୁଟି ବୋଲି ଅନୁଭବ ହେଉଛି। ଗୋଟେ ଦିନ ଲାଗୁଛି କି ଛୁଟି ମିଳିଗଲା, ରଜ ପାଇଁ ଗୋଟେ ଦିନ ଆମକୁ ଛୁଟି ମିଳିଗଲା, 3 ଦିନ ଛୁଟି ମିଳିଗଲା। ପର୍ବ ଉତ୍ସବ ସେ ମହକରୁ ଆମେ ଟିକେ ଦୂରେଇ ଯାଉଛୁ କି? ଏତେ କାର୍ଯ୍ୟ ବ୍ୟସ୍ତତା, ଏତେ ବିଜି ସ୍କେଡ୍ୟୁଲ, ତା ଭିତରେ ଗୋଟେ ଦିନ ଏ ରଜ ହଉ ବା ଅନ୍ୟ କୌଣସି ଦିବସ ହଉ, ଯାହାକୁ ଆମେ ଉତ୍ସବ ଭାବେ ମନେଇବା କଥା, ତାକୁ କୋଉଠି ନା କୋଉଠି ଆମେ ଛୁଟି ହିସାବରେ ନେଇଯାଉଛୁ, ଟିକେ ରିଲାକ୍ସ ହେଇଯାଉଛୁ।
ହଁ, କାହିଁକି ନା ଦେଖନ୍ତୁ, ସମସ୍ତଙ୍କର ଏବେ ସମସ୍ତେ ବ୍ୟସ୍ତ, ସମସ୍ତଙ୍କର କାମ ବଢ଼ିଛି, ସମସ୍ତେ ଖାଲି ଆମ ଫିଲ୍ଡରେ ନାହିଁ, ସବୁ ଫିଲ୍ଡରେ ତ ଟିକେ ରିଲାକ୍ସେସନ୍ ଦରକାର ହେଉଛି। ବଟ୍ ମୋତେ ଲାଗୁଛି ଏଇଟା ମେ ବି ଆମ ଇଣ୍ଡଷ୍ଟ୍ରି ଲୋକମାନେ ଆମେ ଏଇଟା ଅଧିକା ଫିଲ୍ କରୁଛୁ, କାରଣ ଆମର ତ ସେଲିବ୍ରେସନ୍ ଡେରେ ଅଧିକା କାମ, ମାନେ ରଜରେ ଆମର ଛୁଟି କମ୍, କାମ ଅଧିକା। ତ ଏବେ ଆମ ପାଇଁ ରଜଟା ଆଉ ଫ୍ରି ଡେ ନୁହେଁ, ରଜଟା ୱାର୍କିଂ ଡେ, ମାନେ ସୁପର ୱାର୍କିଂ ଡେ ହେଇଗଲାଣି।
And double payment working.
କିନ୍ତୁ ଯୋଉମାନେ ଚାକିରି କରୁଛନ୍ତି ବା ଯୋଉମାନେ ଅଲଗା କିଛି ଫିଲ୍ଡରେ ଅଛନ୍ତି, ତାଙ୍କ ପାଇଁ ଛୁଟି। ପ୍ଲସ୍ ମୁଁ ଦେଖେ ଅଲଗା ମୋର ସାଙ୍ଗମାନଙ୍କର, ବଟ୍ ସେମାନେ କିଛି ପ୍ଲାନ୍ କରନ୍ତି, 3 ଦିନର ଛୁଟି ଅଛି ତ କୋଉଠି ଗୋଟେ ହଲିଡେ ପାଇଁ ପଳେଇଲେ କି ମୁଭିରେ ଗଲେ କି ଡିନରରେ ଗଲେ, ନିଜ ନିଜ ୱେରେ ନିଜର କାମର ଟାଇମିଂ ଦେଖିକି ଲୋକ ମାନେ ସେଲିବ୍ରେଟ୍ କରୁଛନ୍ତି ରଜ। Because with time ଆମର ଏନ୍ଜୟମେଣ୍ଟର ତରିକାଟା ବି ବଦଳି ଗଲାଣି। ଆଗରୁ ଯେମିତି ଆମ ଗାଁରେ ରଜ ହେଲେ ମୋର ମନେ ଅଛି, ବଡ଼ ଯୋଉ ଇଏ ବାଲା ଦୋଳିରେ ପଛରେ ତିନି ଜଣ ଛିଡ଼ା ହେବେ, ଏଇଠି ବସିବେ, ଆଉ ପୋଖରୀ, ଆମ ଗାଁରେ ଯୋଉ ଦୋଳି ଥିଲା ଏମିତି ବାଉଁଶ ଦୋଳି।
ବାଉଁଶ ଦୋଳି ନା? ବାଉଁଶ ଦୋଳି,
ତ ସେଟା ଏମିତି ଦୋଳିଟା ଯିବ, ପୁରା ପୋଖରୀରେ ପାଦ ଲାଗୁଥିବ, ପାଣିରେ ପାଦ ଲାଗୁଥିବ, ମାନେ ଗୋଟେ ଡ୍ରିମି ଦୋଳି ଆମ ଗାଁରେ ଥିଲା।
ପୋଖରୀରେ ପଡିନାହାନ୍ତି ତ ଅନ୍ତରା?
ମତେ ମୋର ରିସେଣ୍ଟ ମେମୋରି କହୁଛି, କାଲି ମୁଁ ଯୋଉଠି ଶୋ ଯାଇଥିଲି, ସେଇଠି ତାଙ୍କର ବହୁତ ଦୋଳି ଲାଗିଥିଲା, ତ ମତେ ସେ ଦୋଳିଟା ଇନାଗୁରେଟ୍ କରିବାକୁ କହିଲେ, ତ ମୁଁ ଇନାଗୁରେଟ୍ କଲି ଆଉ ସେମିତି ହିଁ ବାଉଁଶ ଦୋଳି ଥିଲା, ବଟ୍ ମତେ ବସେଇ ଦେଇକି ଏତିକି ପିଲା ଏକା ସାଙ୍ଗରେ ଠେଲେ, ମୁଁ ଗୋଟେ ପଏଣ୍ଟରେ ଭାବିଲି ମୁଁ ଆଜି ପଡ଼ିଯିବି ବୋଧେ, ବଟ୍ ସମହାଉ ଆଗକୁ ଗଲା ବେଳକୁ ବି ଲୋକମାନେ ଆଗ ପଟୁ ପେଲୁଛନ୍ତି। ତ ସେଇଟା ଗୋଟେ ଭଲ ପାଇବା, ବଟ୍ ସବୁ ଏନ୍ଜୟମେଣ୍ଟର ତରିକା ୱିଥ୍ ଟାଇମ୍ ଚେଞ୍ଜ ହେଉଛି।
ଅନ୍ତରା ଯେତେବେଳେ ଦୋଳି ଖେଳନ୍ତି, ଆମେ ଅନ୍ତରା ସିଙ୍ଗର, ଆମେ ତ ନର୍ମାଲି ଦୋଳି ଖେଳିଲେ ଆମେ ସେ ଗୋଟେ ଗୀତ ହିଁ ଜାଣିଛୁ, ରଜ ଦୋଳି କଟମଟ।
ରଜ ଦୋଳି କଟମଟ।
ଅନ୍ତରା ଜଣେ ସିଙ୍ଗର, ଯେତେବେଳେ ଗୋଟେ ସିଙ୍ଗର ଦୋଳି ଖେଳୁଛି, ସେ ଗୋଟେ ଗୀତ ଗାଆନ୍ତି ନା ଅଲଗା ଗୀତ ଗାଆନ୍ତି? କୋଉ ଗୀତ ଗାଆନ୍ତି ଆପଣ?
ନାଇଁ, ମୋର ଆକ୍ଚୁଆଲି ଭଗବାନଙ୍କ ଦୟାରୁ ମୋର ବହୁତ ଗୁଡ଼େ ରଜ ଗୀତ ଅଛି ଯୋଉଗୁଡ଼ା କି ବହୁତ ପପୁଲାର।
ଆଉ ଗୋଟେ ଗୀତ?
ରଜ ଏ ରଜ ଆ ହେବା ସଜ, ରଜ ଏ ରଜ ଆ ହେବା ସଜ, ଆକାଶ ମାଟିର ପୁରୁଣା କାହାଣୀ, ଆଖି ଠାରେ ଲାଜ ମନ ତାଳ ସଜ, ପବନେ ଝୁଲଣା ଫୁଲି ହେଲାଣି, ଭାଇର ସାଙ୍ଗକୁ ଦେଖି ଲାଜ ଲାଗେ, ସାଙ୍ଗର ଭାଇଟା ଛିଡ଼ା ହୁଏ ଆଗେ, ଇଏ କି ମତେ ହେଲା ଆଜି କେଜାଣି, ରଜ ଏ ରଜ ହେବ ସଜ, ଆକାଶ ମାଟିର ପୁରୁଣା କାହାଣୀ।
ଓକେ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ପୁନମ, ରଜକୁ ନେଇକି ଆପଣଙ୍କର କ'ଣ ରହିଛି କି ଆମେ କାହିଁକି ରଜ ସେଲିବ୍ରେଟ୍ କରୁଛୁ, ରଜକୁ ନେଇକି ଯେଉଁ ପରମ୍ପରା ରହିଛି, ଯେଉଁ କଥା ରହିଛି, ତାକୁ ନେଇକି ଆପଣଙ୍କର କ'ଣ କହିବା କି ଯେମିତି ଶୀତଲ କହିଲେ କି ଆମେ ଆମର ଓମେନହୁଡକୁ ସେଲିବ୍ରେଟ୍ କରିଥାଉ ରଜ ମାଧ୍ୟମରେ, ନାରୀ ସଶକ୍ତିକରଣର ବାର୍ତ୍ତା ଦେଇଥାଉ, ଆଉ ଇଏ ଏମିତି ଗୋଟେ ପର୍ବ ଯୋଉଠି କେବଳ ଆଉ କେବଳ ଆପଣ ଓଡ଼ିଶାରେ ପାଇବେ, ଅନ୍ୟ କୌଣସି ଜାଗାରେ ପାଇବେନି।
ଡେଫିନେଟଲି କହିବି, ଯେମିତିକି ଶୀତଲ କହିଲେ କି ଆମେ ଗୋଟେ ଏଭଳି ଗୋଟେ ଜାଗାରେ ରହୁଛୁ ଯୋଉଠିକି ଏବେ ବି ଲୋକମାନେ ସେଇ ଜିନିଷଟାକୁ କହିବା ପାଇଁକା ତାଙ୍କୁ ଲାଜ ଲାଗେ, ବଟ୍ ଆମେ ପ୍ରାଉଡଲି ସେଲିବ୍ରେଟ୍ କରୁଛେ ୱିମେନହୁଡ଼କୁ, ପ୍ରାଉଡଲି ସେଲିବ୍ରେଟ୍ କରୁଛେ ମେନ୍ଷ୍ଟ୍ରୁଏସନକୁ। ସୋ ମାନେ ଯେଉଁ ଲେଡ଼ିଜ୍ ମାନଙ୍କର ମାନେ ଯେଉଁ ଟୋଟାଲ ସଂସାର ପାଇଁକା ଯେତିକି ସବୁ ଅବଦାନ ରହୁଛି, ସେଇଟାକୁ ମୁଁ କହିବି କି ଆମେ ସେଇ ଥ୍ରୁରେ ଆଟଲିଷ୍ଟ ଜାଣିପାରୁଛେ କି କ'ଣ ରହୁଛି ତାଙ୍କ ସିଚୁଏସନ୍। ଆଣ୍ଡ ମୋତେ ବହୁତ ଖୁସି ଲାଗେ କି ଯେତେବେଳକୁ ବାହାରୁ ମାନେ ମୁଁ ଯେତେବେଳକୁ କିଟ୍ ୟୁନିଭର୍ସିଟିରେ ପଢ଼ୁଥିଲି ଆଣ୍ଡ ମୋର ସବୁ ସାଙ୍ଗ ନନ୍ ଓଡ଼ିଆ ଥିଲେ, ଆଣ୍ଡ କଲେଜ ଯେତେବେଳକୁ ଛୁଟି ହୁଏ ଆମେ ମାନେ କହୁ କି ରଜ ଆସୁଛି, ରଜ ଆସୁଛି, ତ ସେମାନଙ୍କୁ ପଚାରନ୍ତି କି ଇଏ କ୍ୟା ହେ, ରଜ କ୍ୟା ହେ? ତ ଆମମାନେ ତାଙ୍କୁ ଏତେ ପ୍ରାଉଡଲି କହୁ କି ୟା ୟା ସବୁ ହୁଏ, ଆମେ ମାନେ ଏମିତି ପିଠା ଖାଉ, ଏମିତି ସାଙ୍ଗ ଘର ମାନେ କଜିନ୍ସ ମାନଙ୍କ ସାଙ୍ଗେ ଦେଖା କରିବୁ, ବୁଲିବାକୁ ଯାଉ, ମାନେ ସବୁ ତାଙ୍କୁ ଯେତେବେଳକୁ ଆମେ ବୁଝାଉ ସେମାନେ ଏତେ ଖୁସି ହୁଅନ୍ତି କି ଆଚ୍ଛା ଏସା ବି ହୋତା ହେ।
ତୁ ପିଠା ବି I think ଆଉ ଥରେ ବାଣ୍ଟିଥିଲୁ କଲେଜରେ ରଜ ପୂର୍ବରୁ କହୁଥିଲୁ ପୋଡ଼ ପିଠା।
ହଁ, ଏକ୍ଜାକ୍ଟଲି। ତ ମୁଁ ମାମାକୁ କହିଥିଲି କି ପୋଡ଼ ପିଠା କରିବା ପାଇଁକା, ଆଣ୍ଡ କଲେଜରେ ଯେତେବେଳେ ଖୁଆଇଥିଲି ସେମାନେ ବି ମାନେ ତାଙ୍କର ଗୋଟେ ରିଆକ୍ସନ୍ ଥିଲା କି ଆଚ୍ଛା ଏମିତି ବି ଗୋଟେ ପିଠା। ତ ସେଇଟା ସବୁ ବହୁତ ଖୁସି ଲାଗେ କି ଆମେ ଏତେ ସୁନ୍ଦର ଗୋଟେ କଲଚରକୁ ଆମର ସେଲିବ୍ରେଟ୍ କରୁଛେ ସମସ୍ତଙ୍କ। ଆଣ୍ଡ ଏବେ ଏଇ ରଜଟା ଖାଲି ଆଉ ଓଡ଼ିଶା ଭିତରେ ସୀମିତ ହେଇକି ନାହିଁ, ବହୁତ ବାହାରେ ବି ଲୋକମାନେ ସେଇଟାକୁ ମାନେ ସ୍ପ୍ରେଡ୍ ହେଲାଣି ଆଣ୍ଡ ଲୋକମାନେ ଆୱେର୍ ହେଲେଣି କି ଗୋଟେ ଏତେ ସୁନ୍ଦର ଫେଷ୍ଟିଭାଲକୁ ଆମେ ସେଲିବ୍ରେଟ୍ କରୁଛେ।
ଓକେ।
ଆଣ୍ଡ ମୁଁ ବହୁତ ଖୁସି ଅଛି ଯେ ମୁଁ ମାନେ ଅଫକୋର୍ସ ଓଡ଼ିଶାରେ ଯେହେତୁ ଅଛି, ମୋତେ ଏଇଟାକୁ ସେଲିବ୍ରେଟ୍ କରିବାକୁ ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସୁଯୋଗ ମିଳୁଛି।
ଶୀତଲ, ରଜରେ ଆପଣ କେବଳ ଡ୍ରେସ୍ ପିନ୍ଧା ଉପରେ, ବିଭିନ୍ନ କଷ୍ଟ୍ୟୁମ୍ ଉପରେ ଫୋକସ୍ କରନ୍ତି ନା ଖାଆନ୍ତି? ଶୀତଲ କାରଣ ବହୁତ ଡାଏଟ୍ କନସିୟସ୍,
ଶୀତଲ ଖାଆନ୍ତିନି, ସରି, ଶୀତଲ ଖାଆନ୍ତିନି।
ନା, ସେ ଖାଆନ୍ତିନି,
ଡାଏଟ୍ କନସିୟସ୍, ପିଠା ଖାଇବା, ପୋଡ଼ ପିଠା ଖାଇବା, ପାନ ଖାଇବା, ମିଠା ଖାଇବା ଏସବୁ କରନ୍ତି ନା ଡାଏଟ୍ କନସିୟସ୍ ଯେହେତୁ ଆପଣ ଖାଇବେନି କି ନାଇଁ ମୁଁ ଟିକେ ଚାଖିଦେବି, ଥୋଇଦେବି, ଯେମିତି ସେଲିବ୍ରିଟି ମାନେ କରନ୍ତି, ଛୋଟିଆ ଖଣ୍ଡେ ନେଇକି ଚାଖିକି ରଖିଦେବା, ସେମିତି କରନ୍ତି?
ସେ ସେତିକି ବି କରେନି।
ସରି,
ନାଇଁ, ମୋତେ ବି ବହୁତ ଭଲ ଲାଗେ ପୋଡ଼ ପିଠା, ଆଉ ସ୍ପେଶାଲି ଯେଉଁ କଖାରୁର ପୋଡ଼ ପିଠାଟା ହୁଏ, କଖାରୁରେ କରାଯାଏ, ସେଇଟା ଆମ ଘରେ ହୁଏ।
ଓକେ।
ମୋ ଆଈ, ମୋ ମାଉସୀ, ମୋ ମାମା କଖାରୁର ପୋଡ଼ ପିଠା, ଆରିସା ପିଠା, କାକରା ପିଠା, ମଣ୍ଡା, ମଣ୍ଡାର ଡିଫରେଣ୍ଟ ସେପ୍ସ।
ହଁ, ସେମାନେ କରନ୍ତି, ଆପଣ ଖାଲି ଖାଆନ୍ତି?
ସିଏ ଜମା ଖାଆନ୍ତିନି, ସେ କେବଳ ସ୍ମେଲ କରନ୍ତି, ବହୁତ ଟେଷ୍ଟି, ସରିଲା। ଶୀତଲ ଖାଆନ୍ତିନି।
ନାଇଁ, ମୋତେ ବହୁତ ଭଲ ଲାଗେ।
ସେ ଖାଏନି,
ଆମେ ନାଇଁ, ମୁଁ ଖାଉଛି, ଏବେ ଖାଉଛି।
ଆଟଲିଷ୍ଟ ଶୀତଲ, ବର୍ଷକୁ ଗୋଟେ ଦିନ, ଆପଣ ବାକି ଦିନ ତ ଡାଏଟ୍ କରିପାରିବେ, କିନ୍ତୁ ବର୍ଷକୁ ଗୋଟେ ଦିନ, ଯୋଉ ଦିନ ଆମେ ପିଠାର ସ୍ୱାଦ ନେବା, ଯୋଉଥିପାଇଁ ୟାର ମହତ୍ଵ, ସେ ଗୋଟେ ଦିନ ବି ଆପଣ ଖାଇବେନି?
ଆକ୍ଚୁଆଲି କ'ଣ ହୁଏ, ଆମେ because ରଜରେ ଯେମିତି ଅନ୍ତରା ବି କହୁଥିଲେ, ମୋଷ୍ଟଲି ଆମ ଫିଲ୍ମସ୍ ରିଲିଜ୍ ହୁଏ। ଯଦି ଫିଲ୍ମ ବି ଯେଉଁ ବର୍ଷ ନ ବି ରିଲିଜ୍ ହୁଏ, ସେତେବେଳେ ବହୁତ ଇଭେଣ୍ଟସ୍ ରୁହେ, ତ ଆମେ ବହୁତ ସବୁ ଦର୍ଶକମାନଙ୍କ ସହିତ ଆମକୁ ଚାନ୍ସ ମିଳେ, ଯେଉଁମାନେ ଆମ ପାଇଁ ସବୁଠୁ ସ୍ପେଶାଲ, ଆମ ଫ୍ୟାନ୍ସ ମାନେ, ୱେଲୱିଶର୍ସ ମାନେ, they are so special for us. ତାଙ୍କ ସହିତ ତାଙ୍କ ପାଖକୁ ଯାଇକି ରଜ ସେଲିବ୍ରେଟ୍ କରିବା। ମୋର ବି ଗୋଟେ ଇନସିଡେଣ୍ଟ ହେଇଥିଲା, ଦୋଳିରେ ମୁଁ ଏମିତି ବସିଲେ ମୋତେ ବି ଏମିତି ଠେଲି ଦିଅନ୍ତି। ତ ତାଙ୍କର ଭଲ ପାଇବାଟାକୁ ବହୁତ ପାଖରୁ ଫିଲ୍ କରିବାର ସୁଯୋଗ ମିଳେ। ତ ସେଇ ଟ୍ରାଭେଲିଂ ଭିତରେ ଯଦି ବି ମାମା, ଯେମିତିକି ଏଇ ବର୍ଷ ଫାର୍ଷ୍ଟ ଡେ କାଲି ରଜ ଥିଲା, ଆମେ ସମୟ ହେଇନଥିଲା ମାନେ ବନେଇବା ପାଇଁ ପିଠା ଘରେ ଆସିକି ପହଞ୍ଚିଯାଏ। ମାନେ ଆମ ନେବର ଥାନ୍ତୁ କି ଆମର ମାଉସୀ ମୋର ରୁହନ୍ତି, ତ ସମସ୍ତେ ପିଠା ଆଗ ଘରେ ଆସି ପହଞ୍ଚେ, ମୁଁ ଆଗ ଦେଖିଦିଏ କ'ଣ କ'ଣ ପିଠା ଅଛି, ଆଉ ମୁଁ ଟେଷ୍ଟ ବି କରିବାକୁ ମୋତେ ବହୁତ ଭଲ ଲାଗେ।
ପଠେଇ ଦିଅନ୍ତି। ଟେଷ୍ଟ,
ସେ ଦେଖି ଦେଖି ଖୁସି ହେଇଯାଏ, ଓ ୱାଓ ଏତେ ସାରା ପିଠା।
ସେ ଖାଲି ଟେଷ୍ଟ କରେ।
ନାଇଁ, ବଟ୍ ଡେଫିନେଟ୍
ଶୀତଲଙ୍କ ରାଜ ଏଇଠି ସମସ୍ତେ ଅଛନ୍ତି ଖୋଲିବା ପାଇଁ, ତ ଶୀତଲ ଆଜି ମିଛ ବି କହିପାରିବେନି।
ନାଇଁ, ସେତିକିରେ ବି ତାଙ୍କର କ୍ରେଭିଂସ୍ ଥାଏ, ତାପରେ ମାନିବାକୁ ପଡିବ ସେତିକି ଡିସିପ୍ଲିନ ସିଏ, ସେତିକି ତ ମୁଁ ହେଇପାରୁନି।
ହଁ, ମୁଁ ଯେହେତୁ ଶୀତଲକୁ ବହୁତ ଆଗରୁ ଚିହ୍ନିଛି, ମାନେ ପାଖାପାଖି 15 ବର୍ଷ ପୂର୍ବରୁ ମୁଁ ତାଙ୍କୁ ଚିହ୍ନିଛି, 15 ବର୍ଷ ହେଇଗଲାଣି।
ଆମେ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଜାଣିଛୁ।
ମୁଁ ଶୀତଲକୁ ସେବେଠୁ ହିଁ ସେମିତି ହିଁ ଦେଖୁଛି, ସେ ସେତେବେଳେ ବି ଖାଇବାରେ ଯାହା ଥିଲେ ଏବେ ବି ସେ ସେୟା ଅଛନ୍ତି।
ପୁନମ ସେତେବେଳେ ବି ଯେମିତି ଥିଲେ, ଏବେ ବି ସେମିତି
ନା,
ଏକ୍ଜାକ୍ଟଲି, ଜମା ଚେଞ୍ଜ ହେଇନାହାନ୍ତି
ଅଛନ୍ତି।
ମୁଁ
ପୁନମ ଦି।
I wish ଏଇ ଯୋଉ ନିଜକୁ କଣ୍ଟ୍ରୋଲ ଖାଇବାରେ କଣ୍ଟ୍ରୋଲ କରିବାରେ ଏଟା ମୋ ପାଖକୁ ପଳେଇ ଆସନ୍ତା।
ସେଇଟା କାଶ ମୋ ପାଖକୁ ବି ପଳେଇ ଆସନ୍ତା।
ଲିପ୍ସା, ଆପଣ ରଜରେ କମ ସେ କମ ପୋଡ଼ ପିଠା, ପାନ ଏ ସବୁ ଖାଆନ୍ତି ନା ଯେମିତି ଶୀତଲ ଟିକେ କମେଇକି ନାଇଁ ମୁଁ ବହୁତ ଡାଏଟ୍ କରୁଛି, ଟିକେ ଚାଖିଦେବି, ସେମିତି କରିକି ସରେଇ ଦିଅନ୍ତି? ଏବଂ ରଜକୁ ନେଇକି ଲିପ୍ସା ଆପଣଙ୍କର ମତ କ'ଣ କି ଆପଣ ଭାବନ୍ତି କି ଛୋଟ ଦିନରେ ଆପଣ ଯେମିତି ଆମେ ସମସ୍ତେ ଦେଖୁଥିଲେ ବହୁତ ଗ୍ରାଣ୍ଡ ୱେରେ ରଜ ସେଲିବ୍ରେଟ୍ କରୁ, ରଜ ଆସିବାର 15 ଦିନ ପୂର୍ବରୁ ଆମକୁ ଆଖିରେ ନିଦ ନଥାଏ କି କାଲି ରଜ ଅଛି, ଆମେ କ'ଣ କ'ଣ କରିବା, 3 ଦିନ କେମିତି ପାଳିବା।
ଏବେ ଧୀରେ ଧୀରେ ଆଧୁନିକର ଚାକଚକ୍ୟ ଭିତରେ ଆମେ ରଜ ସେଲିବ୍ରେସନ ବହୁତ କମେଇ ଦେଇଛୁ କି ସେ ଛାପ, ସେ ମହକ ରଜର ଆଉ ଧୀରେ ଧୀରେ ନାହିଁ, ଏବେ କମିଗଲାଣି?
ପ୍ରଥମ କଥା, ଆପଣ ଯୋଉ ଖାଇବା କଥା ପଚାରିଲେ, ମତେ ଦେଖିକି ଜାଣିପାରୁଥିବେ ମୁଁ ଖାଉଛି। ମୁଁ ଆଉ କିଛି କଣ୍ଟ୍ରୋଲରେ ନାହିଁ, ମୋର ଡାଏଟ୍ ନାହିଁ, ମୁଁ ଖାଉଛି ବୋଲି। I extra small ଆଉ ମିଡ଼ିୟମ୍ ପ୍ରାଉଡଲି କହୁଛି।
ମୁଁ ଏଇଠି ଆଉ ଥରେ ଇଣ୍ଟରପ୍ଟ କରିବି, ଯେମିତିକି ମ୍ୟାଡାମ ପଚାରିଲେ କି ପୋଡ଼ ପିଠା, କାକରା ସବୁ ବିଷୟରେ ପଚାରିଲେ, ଲିପ୍ସା ବହୁତ ଭଲ କୁକ୍ ଜଣେ ଆଣ୍ଡ କ୍ଷୀରି ସିଏ ଏତେ ଟେଷ୍ଟି କରନ୍ତୁ।
ଆମେ କେମିତି ଜାଣିବୁ? ଆମେ ତ କେବେ ଟେଷ୍ଟ କରିନୁ।
ଆସ ଘରେ ବନେଇବି କ୍ଷୀରି।
ଆଜି ତ ଲିପ୍ସା ଆସିବା ପୂର୍ବରୁ କମ ସେ କମ ଆପଣ ନେଇକି ଆସିବା କଥା। ଆପଣଙ୍କ ଭଉଣୀ ଆସିଛନ୍ତି, କ୍ଲୋଜ ପର୍ସନ ସମସ୍ତେ ଆସିଛନ୍ତି, ଆସିବା ପୂର୍ବରୁ ଆଜି କିଛି ତ ଆଣିବାକୁ ଥିଲା।
ଆଜି ସମୟ ହେଲାନି, ଶାଢ଼ୀରେ ମେକଅପ୍ରେ ଟାଇମ୍ ଲାଗିଲା, କ୍ଷୀରି କେତେବେଳେ ବନେଇବି? ଯୋଉଦିନ କ୍ଷୀରି ବନେଇବି ୟା ତ ମତେ ଦେଖିପାରିବେନି, ଯୋଉଦିନ ମତେ ଦେଖିବେ କ୍ଷୀରି ଦେଖିପାରିବେନି।
ନହେଲେ କ୍ଷୀରି ଦେଖିବ।
ବଟ୍ ଯୋଉ କହିଲେ କି ମାନେ ଲାଇଫ ଷ୍ଟାଇଲ ଯୋଉ କହୁଛନ୍ତି ଦିନକୁ ଦିନ ଫିକା ପଡ଼ିଗଲାଣି, ସେ ବିଷୟରେ କହିବି, ଏଇଟା ପର୍ସନାଲି ମୋ ମତ। ମଝିରେ ଫିକା ପଡ଼ି ଯାଇଥିଲା, କିନ୍ତୁ ଏବେର ଯୋଉ ଜେନେରେସନ ସେମାନେ ଚାହୁଁଛନ୍ତି କି ସବୁ ଯୋଉ ଆମ ଫେଷ୍ଟିଭାଲ୍ସ ଅଛି, ଯୋଉ ପୁରୁଣା ଖାଇବା ଅଛି, ଏସବୁକୁ ଆହୁରି ତାକୁ ମାନେ ଅଣାଯାଉ। ସେଥିପାଇଁ ସବୁ ଫଙ୍କସନ୍ ଦେଖିବେ ଏବେ ଜାଗା ଜାଗାରେ ସବୁ ଷ୍ଟଲ୍ ଲାଗୁଛି, ବଡ଼ ବଡ଼ ମଣ୍ଡପରେ ବି ସବୁ ରଜ ପାଇଁ ଦୋଳି ବନା ହେଉଛି, ବୁଫେ ଖାଇବାରେ ବିଭିନ୍ନ ପ୍ରକାରର ଓଡ଼ିଆରେ ଯୋଉ ସବୁ ଯୋଉ ଫଙ୍କସନରେ ଯୋଉ ପିଠାଟା ହୁଏ ଫେମସ୍, ଯେମିତିକି ରଜରେ ପୋଡ଼ପିଠା ବହୁତ ଫେମସ୍, ଏଇଟା ରଜରେ ହିଁ ହବ, ତ ଏସବୁ ରଜ ପାନ ଏସବୁ ହେଉଛି, ସେସବୁ ଖେଳ ଫେଳ ଏସବୁ ମାନେ ଆରେଞ୍ଜମେଣ୍ଟ କରାଯାଉଛି। ସୋ ମତେ ଲାଗୁଛି ଆମେ ଦିନକୁ ଦିନ ମାନେ ଆହୁରି ଷ୍ଟ୍ରଙ୍ଗ ହେଲେଣି କି ଯୋଉଟା ମାନେ ଲୁଚିବାକୁ ବସିଲାଣି, ଲୁକାୟିତ ପ୍ରାୟ ହେଇଗଲାଣି, ଆମେ ତାକୁ ଏବେ ଚାହୁଁଛେ କି ଆମ ନେକ୍ସଟ ଜେନେରେସନ ଦେଖନ୍ତୁ, ସେଥିପାଇଁ ଆମେ ସମସ୍ତେ ମେହନତ କରୁଛେ କି ସବୁ ଫଙ୍କସନ କରୁଛେ।
ପ୍ରିୟଙ୍କା, ଆପଣ ଭାବନ୍ତି କି ଏବେକା ଜେନେରେସନ, ଯେମିତି ଲିପ୍ସାଙ୍କୁ ନେଇକି ପ୍ରଶ୍ନ ଥିଲା, ଏବେକା ଜେନେରେସନ ରଜକୁ କେବଳ ସୋସିଆଲ ମିଡିଆ ଭିତରେ ସୀମିତ ରଖିଦଉଛନ୍ତି?
ଏଇ ରଖୁଥିବ ଆଉ। I'm just kidding.
ଆସିଲେ, ଫଟୋ ଉଠେଇଦେଲେ, ଦୋଳି ପାଖରେ ବସିଲେ, ପୋଡ଼ପିଠା ଗୋଟେ ପାଟି ପାଖକୁ ନେଇଗଲେ, ଗୋଟେ ସେଲ୍ଫି ନେଇଗଲେ, ସୋସିଆଲ ମିଡିଆରେ ପୋଷ୍ଟ ହେଇଗଲେ, that's ଇଟ୍, ରଜ ହେଇଗଲା।
ନାଇଁ ନାଇଁ, ନାଇଁ, ଆକ୍ଚୁଆଲି ଟ୍ରୁ କଥାକୁ କହିବାକୁ ଗଲେ, ଯୋଉଟା ଲିପ୍ସା ଦି କହିଲେ ପୁରା ଟ୍ରୁ ହିଁ କଥା କହିଛନ୍ତି। ଆଗରୁ ଲୋପ ପାଇଯାଇଥିଲା, ଯୋଉଥିକାର ପାଇଁ ଏବେ ସବୁ ଯୋଉ ଓଡ଼ିଆ ଚ୍ୟାନେଲ ସବୁ ବଗେରା କରୁଛନ୍ତି, ଆମ ଟ୍ରାଡିସନକୁ ନେଇକି, ଯୋଉ ସଂସ୍କୃତିକୁ ନେଇକି ଏପିସୋଡ୍ସ କରୁଛନ୍ତି କି ଅଡିସନ୍ସ ବଗେରା କରୁଛନ୍ତି, ଲୋକଙ୍କର ଆଉ ସବୁ ଯେତେ ୟଙ୍ଗ ଝିଅମାନେ ଅଛନ୍ତି ସେମାନେ ବେଶୀ ଇଣ୍ଟରେଷ୍ଟ ଦେଉଛନ୍ତି କି ଆମେ ଏଇଠି ଯିବା, ତାଙ୍କ ବିଷୟରେ, ଆମର ସଂସ୍କୃତି ବିଷୟରେ କିଛି ଡିଟେଲ୍ସ ଜାଣିବା, କ'ଣ ହୁଏ ଆକ୍ଚୁଆଲି, ଆଗରୁ କେମିତି ହେଉଥିଲା, ଏବେ କେମିତି ହେଉଛି।
Yes.
ଏବେ ଯେତିକି ଟାଇମ୍ ଅନୁସାରେ ଆମେ ଡେ ବାଇ ଡେ ଚେଞ୍ଜ ହେଇଗଲୁଣି। ଆଣ୍ଡ ୟେସ୍, ଏଇଟା ବି ଟ୍ରୁ ଯେ ଏବେ ଲୋକଙ୍କର ମାଇଣ୍ଡ ସେଟ୍ ବହୁତ ବେଟର ହେଇଗଲାଣି। ଚାହେ ଯେମିତି ଆମେ କହୁଥିଲୁ ଆଗରୁ ପଖାଳ ଯେଉଁ ଦିବସ ହେଉଥିଲା, ଆଗରୁ ପଖାଳକୁ ନେଇକି ମାନେ ଲୋକମାନେ ବହୁତ ମାନେ କହୁଥିଲେ, ଆରେ ପଖାଳ ମାନେ କ'ଣ? ଆଜିକା ଡେରେ ଆମେ ପ୍ରାଉଡଲି, ଆମେ ଓଡ଼ିଆ ମାନେ ପ୍ରାଉଡଲି କହୁଛୁ ଯେ ପଖାଳ ମାନେ ହେଉଛି ଏଇଟା ଆମ ପ୍ରାଉଡ ଫୁଡ୍, ଯୋଉଟାକି ଆମ ଏଇଟା ଆତ୍ମା ସନ୍ତୁଷ୍ଟ କରିପାରୁଛି। ଏକ୍ଜାକ୍ଟଲି ଏଇଭଳିଆ ରଜ ବି ମଧ୍ୟ ଆମେ ଝିଅମାନେ ବହୁତ ସେଇଦିନ ଖୁସି ହଉ। ଆଣ୍ଡ ଏଇଟା ବି ଆମେ ପ୍ରାଉଡଲି କହିବୁ ଯେ ଆମେ ପ୍ରାଉଡଲି ଆମେ ସେଲିବ୍ରେଟ୍ କରିପାରୁଛୁ, ବହୁତ ଏନ୍ଜୟମେଣ୍ଟ କରିପାରୁଛୁ। ଏବେ ଆମେ ଖୁଲମ ଖୁଲା କହିପାରୁଛୁ ଯେ କି ଆମର ଓଡ଼ିଆର ସଂସ୍କୃତି, ଆମର ଓଡ଼ିଆର ପରମ୍ପରା ହେଉଛି ରଜ।
ଆଣ୍ଡ ଏଇଟା ଗୋଟେ କଥା ସେ ଠିକ କହିଲେ, ଯୋଉ ବିଭିନ୍ନ ରିଆଲିଟି ଶୋରେ, ବିଭିନ୍ନ ପ୍ରକାର ଚ୍ୟାନେଲରେ ଯୋଉ ରିଆଲିଟି ଶୋ ହଉଛି ରଜ ଉପରେ, ପିଲାମାନେ ବେଶୀ ଆଜିକାଲି ରଜରେ କ'ଣ କ'ଣ ସବୁ ପିଠା କେମିତି ବନାଯାଏ, କ'ଣ ଖିଆଯାଏ, ଏଥିପାଇଁ ଇଣ୍ଟରେଷ୍ଟ ନଉଛନ୍ତି ଜାଣିବ, ଆରେ ଆମେ ଯିବୁ ଶୋକୁ, କମ୍ପିଟିସନ ଅଛି, ଆମକୁ ୱିନ୍ କରିବାର ଅଛି, ଆମକୁ ଶିଖିବାର ଅଛି।
ସେଟା ଜାଣୁଛନ୍ତି, ମାନେ ଇଣ୍ଟରେଷ୍ଟ ନେଇକି।
ଏଇଟା ବି ଗୋଟେ ଭଲ ଜିନିଷ, ସେ ସେଇ ବାହାନାରେ ସବୁ ଶିଖି ବି ଯାଉଛନ୍ତି।
ଓକେ।